ବର୍ଷ ହେଲା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଆସିଛି, କିନ୍ତୁ ପୌର ପରିଷଦ ଲଗାଉ ନାହିଁ। କଣ ଅସୁବିଧା ହେଲା ତମକୁ? କଣ ପାଇଁ ତମେ ଲଗେଇବ ନାହିଁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି? ଅନ୍ୟ ସମସ୍ତଙ୍କର ପ୍ରତିମୂର୍ତ୍ତି ଲାଗୁ, ତା ସାଥେ ସାଥେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଲଗେଇବାରେ ଆପଣଙ୍କର କଣ ଅସୁବିଧା ହଉଛି? ପୌର ପରିଷଦର ଖର୍ଚ୍ଚରେ ସେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଆସିନାହିଁ, ସରକାରଙ୍କର ଖର୍ଚ୍ଚରେ ଆସିଛି ସେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି। କରୁଛି ଏବଂ ସତର୍କ ବି କରୁଛି। ବିଜୁ ବାବୁଙ୍କର ତିରୋଧାନ ଦିବସ ହଉଛି ଏପ୍ରିଲ 17 ତାରିଖ। ଏପ୍ରିଲ 17 ତାରିଖ ଭିତରେ ଯଦି ଲାଗିଲା ନାହିଁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି, ତାହେଲେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନେ ଆମରଣ ଅନଶନରେ 17 ତାରିଖ ଦିନ ବସିବେ। ଏକଥା ଆଜି ମୁଁ ଘୋଷଣା କରିବି। ଆମେ ନିଶ୍ଚିତ ରୂପେ ସେଦିନ ଆମରଣ ଅନଶନରେ ବସିବୁ। ଡିମାଣ୍ଡର ପ୍ରଶ୍ନ, ଜିତୁ ବା ହାରୁ, ଆମେ ଲଢ଼େଇ କରୁଥିଲୁ, କରୁଛୁ, ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, ଏ ପ୍ରତିଜ୍ଞା ଆମର ରହିଛି।
ଡେଡଲାଇନ ଦେଲେ ବିଜୁ।
ପୌରପାଳିକାକୁ ନିଶ୍ଚିତ ରୂପେ ଡେଡଲାଇନ୍ ଦେଇଛି ଯେ ଏପ୍ରିଲ 17 ତାରିଖ ସୁଦ୍ଧା ଯଦି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସେମାନେ ଲଗାଇବା ପାଇଁ ବାଧ୍ୟ, ଯଦି ନ ଲଗାନ୍ତି ତାହେଲେ ବିଜୁ ଜନତା ଦଳ ତରଫରୁ ଆମେ ଆମରଣ ଅନଶନରେ ସେଇଦିନ ବସିବୁ।
କାଉନସିଲର ଥାଇକି ବି କୌଣସି ପ୍ରତିବାଦ, ଥରେ ପ୍ରତିବାଦ କରୁଥିଲେ, ପୁଣି ଆହୁରି ସେଇଭଳିଆ ଚାଲିଛି, ପ୍ରତିମୂର୍ତ୍ତି ସ୍ଥାପନ ହେଇପାରିନି ବାରମ୍ବାର କହିଲା ପରେ ମଧ୍ୟ।
ବାରମ୍ବାର ବାରମ୍ବାର ଆମ କାଉନସିଲର ମାନେ ଅନୁରୋଧ କରିଛନ୍ତି, ପ୍ରତିବାଦ ବି କରିଛନ୍ତି ଏବଂ ମିଟିଂରେ ବି ଉଠେଇଛନ୍ତି ଯେ କାହିଁକି ଏ ପ୍ରତିମୂର୍ତ୍ତି ଲାଗିପାରୁନାହିଁ। ତେଣୁ ଆଜି ସମସ୍ତ କାଉନସିଲର ବନ୍ଧୁମାନେ ହିଁ ଅନୁରୋଧ କଲେ, ଭାଇସ୍ ଚେୟାରମ୍ୟାନ୍ ବି ଅନୁରୋଧ କଲେ ଯେ ଆମେ 17 ତାରିଖ ଦିନଠୁ ସେମାନଙ୍କର ନିଷ୍ପତ୍ତି ହେଲା ଯେ ସମସ୍ତ କାଉନସିଲର ଏବଂ ଭାଇସ୍ ଚେୟାରମ୍ୟାନ୍ ସହିତ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, କର୍ମୀ ଭାଇମାନେ 17 ତାରିଖ ଦିନ ଅନଶନରେ ବସିବେ, ଏପ୍ରିଲ 17 ତାରିଖ।